ଆଜିକୁ 14 ଦିନ, 1 ମାର୍ଚ୍ଚ ଠାରୁ ଆମେ ବସିଛୁ, 14 ଦିନ ହେଇଗଲା, ଦୀର୍ଘ 14 ଦିନ ହେଲା ଆମର ଅନଶନ ମୋ ପରିବାର ଧରି ବସିଛି। ଆମର ସେଇଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଆପଣଙ୍କ ବାସ୍ତବ ଟିଭିରେ ବାଜିଛି। ମୋର ଏତିକି କହିବାର କଥା ହେଉଛି, ଆମର ଯେଉଁ ଦାବି ଥିଲା ସେ ଦାବିକି ନେଇକି ବାସ୍ତବ ଟିଭି ପ୍ରଶାସନିକ ଆଗରେ ଦୃଷ୍ଟିଗୋଚର କରିଛି। ସେଥିପାଇଁ ମୁଁ ବାସ୍ତବ ଟିଭିକି ଧନ୍ୟବାଦ ଜଣାଉଛି। ଆଗେ ପ୍ରଥମ ଦୀର୍ଘ 14 ଦିନ ବସିଲା ପରେ ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଇଏ ପଦବୀ ଚାଲିଯାଇଛି। ତା ଭିତରେ ମୁଖ୍ୟମନ୍ତ୍ରୀ ଆମ କଥା କିଛି ଶୁଣିଲେ ନାହିଁ। ମୁଁ ଏଠି ଅଲଗା କିଛି ନାହିଁ, ମୋର ଆଇନ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଁ ବସିଥିଲି। ଆଉ ମୁଁ ଯେଉଁ ଦାବିଟା କରିଥିଲି, ଆଜି ଏଠି ASP ଆସିଥିଲେ। ASP ଆଉ ଆଇଆଇସିଙ୍କ ମାଧ୍ୟମରେ ମୁଁ ଡିସିପିଙ୍କ ପାଖକୁ ଯାଇଥିଲି, ଅନୁପ ସାର୍ଙ୍କ ପାଖକୁ। ଅନୁପ ସାର୍ ଭଲ ଭାବରେ ମୋତେ ବୁଝେଇଲେ ଆଉ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ତୁମେ ଯେଉଁ ଦାବି କରୁଛ, ଯାଇକି ଏସ୍ପି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦେଖା କର ଆଉ ନିହାତି 5ରୁ 7 ଦିନ ଭିତରେ କେସ୍ ରେଜିଷ୍ଟ୍ରେସନ କରି କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସେଇଟା ମୋର ହୃଦବୋଧ ହେଲା ଯେ ଡିସିପି ଅନୁପ ସାର୍ ଯେଉଁଟା କହିଛନ୍ତି, ମୋତେ ହୃଦବୋଧ ହେଲା। ସେଥିପାଇଁ ମୁଁ ଅନଶନ ସ୍ଥଗିତ କରୁଛି। ଆଉ ମୁଁ ବି ଆଶା ବି ରଖୁଛି, ଡିସିପି ସାର୍ ଯେଉଁଟା କହିଛନ୍ତି ସେଇଟା କାର୍ଯ୍ୟାନୁଷ୍ଠାନ ପୂରଣ ହେଉ ବୋଲି। ଆଉ ଯଦି 5-7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, 5-7 ଦିନ ପରେ ଆଉ 2 ଦିନ ଦେଉଛି, 9 ଦିନ ଯିବ, ଅର୍ଥାତ୍ ଆଜି 14 ତାରିଖ, 23 ତାରିଖ ଯିବ, 24 ତାରିଖ ନଚେତ୍ 25 ତାରିଖ ଦିନ ଏଇ ଜାଗାରେ ଆତ୍ମଦାହ କରିବି, ଯେଉଁଥିପାଇଁ ଗୋଟେ ଲାଞ୍ଚୁଆ ଅଫିସରକୁ ଘଣ୍ଟ ଘୋଡ଼ାଇବା ପାଇଁ ଆମେ ନ୍ୟାୟ ପାଇପାରିଲୁ ନାହିଁ ବୋଲି ଇଏ କରି ଆତ୍ମଦାହ କରିବି। ଏଥିପାଇଁ ରାଜ୍ୟ ସାରା ଆମ ଓଡ଼ିଶା ରାଜ୍ୟର ରାଜ୍ୟ ପୋଲିସ ଦାୟୀ ରହିବ।